ବହୁଦିନ ତଳର କଥା। ଗୋଟେ କୁକୁଡ଼ାର ଦୁଇଟି ଚିଆଁ କୁକୁଡ଼ା ଥିଲେ। ଗୋଟାକ ନାଁ ଚୁନା, ଗୋଟାକ ନାଁ ମୁନା। ଦୁଇ ଜଣ ଯାକ ସବୁବେଳେ ଖେଳନ୍ତି। ଗୋଟେ ଦିନ କୁକୁଡ଼ା ଭାବିଲା, ଆଜି ମୁଁ ଘରେ କେକ୍ ତିଆରି କରିବି। ଏକଥା ପିଲା ଶୁଣିଲା ପରେ ପିଲାମାନେ ଖୁସି ହେଇଗଲେ। ଚୁନା କହିଲା, ଆରେ ବାଃ, ଆମ ଘରେ ଆଜି ଭଲ ହେବ। ମୁନା ବି କହିଲା ଯେ ବହୁତ ଖୁସି ହେଲା ଶୁଣିକି। କୁକୁଡ଼ା ମା କହିଲା, ସେଥିପାଇଁ ହେଲେ ଆମକୁ ବହୁତ କିଛି ଜିନିଷ ବଜାରରୁ ତ ଆଣିବାକୁ ପଡ଼ିବ, ସେମିତି ତ ହେଇପାରିବନି। କ'ଣ କହୁଛ ପିଲାମାନେ, ବଜାରରୁ ଆଣିବା ନା ଆଣିବାନି? ଚୁନା କହିଲା, ଠିକ୍ ଅଛି। ମୁନା ବି କହିଲା, ହଁ, ମୁଁ ତୁମ ସହିତ ଯିବି ନା ଯିବିନି କୁହ? କୁକୁଡ଼ା ମା କହିଲା, ବହୁତ ବଢ଼ିଆ, ଚାଲ, ମୋ ସହିତ ଯିବୁ ଯଦି ଚାଲେ। ଚୁନା କ'ଣ କଲା, ସିଏ ତା ବାଟରେ ଶୋଇପଡ଼ିଲା। ମୁନା ହେଉଛି କୁକୁଡ଼ା ମା ସହିତ ଗଲା। ଚୁନା ଖୁସିରେ ସେଠି ଶୋଇଲା। ଯେତେବେଳେ କୁକୁଡ଼ା ମା ଆସିଲା, ସେତେବେଳେ ଚୁନା ଉଠିଲା ଏବଂ କହିଲା, ମା, ହେଇଗଲାଣି ରୋଷେଇ, କେକ୍ ଖାଇବି ମୁଁ? ମା କହିଲା ଯେ ଆରେ ବାବା, ଏଯାଏଁ ହେଇନି, ହେବା ପାଇଁ ବାକି ଅଛି। ମୁନା ସେତେବେଳେ କହିଲା ଯେ ମା, ରୋଷେଇ କରିବା ପାଇଁ ମୁଁ ହେଲ୍ପ କରିଦେବି। କିନ୍ତୁ ଚୁନା ଜମା ବି କିଛି କାମ କରୁନଥାଏ, ସେ ଶୋଇଥାଏ। ତାପରେ କହୁଥାଏ, ମା, ରୋଷେଇ ହେଇଗଲା। କିନ୍ତୁ ମୁନା ତା ମାଆକୁ ବହୁତ ସାହାଯ୍ୟ କଲା। ସେ କହିଲା, ମା, ତୋ ପାଇଁ କ'ଣ କ'ଣ ସବୁ ଜିନିଷ ଦେବି କହିଲୁ? ତା ମା କହିଲା ଯେ ଏଇଟା ଦେଇଦେ କି ସେଇଟା ଦେଇଦେ। ସେ ମାଆକୁ ତା ରୋଷେଇରେ ସବୁ କାମ ସାହାଯ୍ୟ କଲା। ତା ପାଇଁ ଚିନି ଆଣିଦେଲା, ତା ପାଇଁ କ୍ଷୀର ଆଣିକି ଦେଇଦେଲା, ସବୁ କାମ ଠିକ୍ରେ କରିଦେଲା। ମା କହିଲା ଯେ ଠିକ୍ ଅଛି, ବର୍ତ୍ତମାନ ଓଭନରେ ଆମେ 1 ଘଣ୍ଟା ପାଇଁ ଥୋଇଦେବା, ତାପରେ ହେଇଯିବ। ଧୀରେ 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 ସମୟ ହେଇଗଲା ଏବଂ ଓଭନରୁ ବାହାର କଲାବେଳକୁ କେକ୍ ରେଡ଼ି ହେଇଯାଇଛି। ଯେତେବେଳେ କେକ୍ ରେଡ଼ି ହେଇଛି, ମୁନା କହିଲା ଯେ ମା, ମୁଁ ଆକୁ ଧରିକି ଠିକ୍ଠାକ୍ କରିଦେବି ଆଉ ଟିକେ ନାକୁ। ତା ମା କହିଲେ ଯେ ନା, ଆକୁ କିଛି ଧରିବା ଦରକାର ନାହିଁ, ଏ ଗରମ ଅଛି। କିନ୍ତୁ ସେତେବେଳକୁ ତା'ର ବାସ୍ନା ବାଜିଲା କାହାର? ଚୁନାର ନାକରେ। ଚୁନା କହିଲା, ଆରେ ବା, କେକ୍ ତିଆରି ହେଇଗଲା, ମୁଁ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ମା କହିଲା, ଠିକ୍ ଅଛି, ବର୍ତ୍ତମାନ କେକ୍ଟାକୁ ମୁଁ କାଟିବି ଆଉ ତୁମ ଦୁଇ ଜଣଙ୍କୁ ଦେବି। କେକ୍ କଟା ହେଲା, ଦୁଇ ଜଣଙ୍କୁ ଦିଆହେଲା। କିନ୍ତୁ ଚୁନାକୁ ଛୋଟଟେ ଦିଆହେଲା ଆଉ ମୁନାକୁ ବଡ଼ଟେ ଦିଆହେଲା। ଚୁନା ଦେଖି କହିଲା, ମା, ଏତେ ଛୋଟଟେ ମୋ ପାଇଁକି, ମୁନା ପାଇଁକି ଏତେ ବଡ଼ଟେ କାହିଁକି, କେଉଁଥିପାଇଁକି? ତା ମା କହିଲା ଯେ ଦେଖେ, ସେ ବହୁତ କିଛି କାମ କରିଥିଲା, ତୁ ତ କିଛି କାମ କରିନୁ, ସେଥିପାଇଁ ତାକୁ ବଡ଼ଟେ ଦେଲି, ତୋତେ ଛୋଟଟେ ଦେଲି। ସେ ପରିଶ୍ରମ କରିଛି ନା। ତେଣୁ ପିଲାମାନେ, ଆମ ସମସ୍ତଙ୍କୁ ଅଳସୁଆମି ତ୍ୟାଗ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଆମକୁ ଫଳ ବି ବଡ଼ ମିଳିବ। ଗପଟି କେମିତି ଲାଗିଲା ଜଣେଇବ।